ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଦେବା ପାଇଁ ବିଲକୁଲ ହିଁ ଭୁଲିବେନି କିମ୍ବା ସେୟାର କରିବାକୁ ବିଲକୁଲ ହିଁ ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମା ବି ବନ୍ଦ କରିବେନି କିମ୍ବା ସ୍କିପ୍ କରିବେନି, ତାହେଲେ ଯାଇ ଜାଣିପାରିବେ ମୁଁ ଭିଡ଼ିଓରେ କ'ଣ କେମିତି କରୁଛି। ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ବହୁତ ହି ସୁନ୍ଦର ଟିପ୍ସଟିଏ। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି, କ'ଣ କରୁଛି। ଏଠି ନେଇ ଆସିଛି ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ଗୋଟେ, ଆଉ ଗୋଟେ ନେଇ ଆସିଛି ଗୋଟେ ଚାମଚରେ। ସାଙ୍ଗମାନେ, ଆପଣ ନେଇ ଆସିବେ ଗୋଟେ ହ୍ୱାଇଟ୍ କଲର୍ ପେଷ୍ଟ, ଯାହାକି ଆପଣ ଘରେ ୟୁଜ୍ କରୁଥିବେ। କେବଳ ପେଷ୍ଟ ହ୍ୱାଇଟ୍ କଲର୍ ହିଁ ହେଇଥିବା ଦରକାର। ହ୍ୱାଇଟ୍ କଲର୍ ପେଷ୍ଟ ଆପଣଙ୍କର ହାତ ଏବଂ ପାଦ ସଫା କରିବାରେ ବହୁତ ହି ସାହାଯ୍ୟ କରିଥାଏ, ସେଥିପାଇଁ ଆମେ ହ୍ୱାଇଟ୍ କଲର୍ ପେଷ୍ଟ ହିଁ ନେବା। ତାପରେ ନେଇ ଆସିବା ଆମେ ମହୁ। ମହୁ ଆପଣ ଦେଖିବେ ଦେଶୀ ମହୁ ହେଇଥିଲେ ହେବ, ନହେଲେ ଆପଣଙ୍କର ମାର୍କେଟରେ ବି ଯେଉଁ ବି ମହୁ ମିଳୁଥିବ ସେଥିରୁ 3-4 ଟୋପା ଆପଣ ମହୁ ନେଇଯିବେ। ଏହି ଟିପ୍ସରେ ଆପଣଙ୍କର ସବୁ ହିଁ ଘରୋଇ ଜିନିଷ ରହିଛି, ବିଲକୁଲ ହିଁ କମ୍ ଖର୍ଚ୍ଚରେ ଆପଣଙ୍କର ଏଇ ଟିପ୍ସଟି ହେଇଯିବ। ତାପରେ ମହୁ ଆପଣ ନେଇଯାଇକି ତାକୁ ଭଲ ଭାବରେ କଲଗେଟ୍ ଏବଂ ମହୁକୁ ମିକ୍ସ କରିଦେବେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି, ମିକ୍ସ କରିଦେବେ। ଏହି ଟିପ୍ସଟିରେ ସାଙ୍ଗମାନେ ଆପଣଙ୍କର ଖରାଦିନରେ ବହୁତ ହି ଆବଶ୍ୟକ ହେବ। ଆପଣଙ୍କର ବାହାରକୁ ଗଲେ ଯେଉଁ ଖରା ଯୋଗୁଁ ହାତ ପାଦ ସିଝି ଯାଉଛି, କଳା ପଡ଼ିଯାଉଛି, ତାହା ବହୁତ ହି କମ୍ ପରିମାଣରେ ହେବ, ମାନେ କମି ହିଁ ଯିବ। ଏହାକୁ କଣ୍ଟିନ୍ୟୁ କଲେ 3-4 ଦିନରେ ଯଦି ଥରେ ଆପଣ କରିଦେବେ, ତାହେଲେ ଏହା ବହୁତ ହି କମିଯିବ, ଆପଣଙ୍କ ଗୋଡ଼ ହାତ ବହୁତ ହି ଗ୍ଲୋ କରିବ। ତାକୁ ମିକ୍ସ କରିଦେଲେ, ମିକ୍ସ କରିଦେଇ ସାରିକି ଆମେ ସେଥିରେ କ'ଣ କରିବା, ସେଥିରେ କିଛି ଚିନିକୁ ଆମେ ଆଡ଼୍ କରିଦେବା। ଚିନିକୁ ଆଡ଼୍ କରିଦେଲେ ତାକୁ ଟିକେ ଫେଣ୍ଟି ଦେବା ଭଲ ଭାବରେ। ଭଲ ଭାବରେ ଫେଣ୍ଟି ଦେଇ ସାରିକି ଆପଣ ତାକୁ ଗୋଡ଼ ଏବଂ ହାତରେ ଆପ୍ଲାଏ କରିବେ। ଆପଣଙ୍କର ଚିନିଟି ସ୍କ୍ରବ୍ ଟାଇପ୍ର କାମ କରିବ। ଗୋଡ଼ ହାତରେ ଯାହା ଧୂଳି, କଳା ଦାଗ ଯାହା ବି ଥିବ, ଆପଣଙ୍କୁ ସେଥିରୁ ମାନେ ଛୁଟକାରା ମିଳିବ। ତାପରେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ହାତର ଚାରିଆଡ଼େ ଲଗେଇ ଦେଇଛି। ହାତରେ ଫାଷ୍ଟ କରିକି ଦେଖାଉଛି, ତାପରେ ଆପଣମାନେ ହାତ ଗୋଡ଼ ଉଭୟରେ ତାକୁ ମସାଜ କରିପାରିବେ। ହାତରେ ମୁଁ ଚାରିଆଡ଼େ ଲଗେଇ ଦେଇଛି। ତାପରେ 5 ମିନିଟ୍ ଯାଏ ଆପଣ ମସାଜ କରିବେ। ମସାଜ କଲେ ହାତ କିମ୍ବା ଗୋଡ଼ରେ ଯାହା ଥିବ, ଆପଣଙ୍କର ଡଷ୍ଟ ଥିବ କିମ୍ବା କିଛି ଦାଗ ମାଗ ଥିବ, ସେଇଟା ମାନେ କମି ଯାଇକି ଆପଣଙ୍କ ହାତ ଗୋଡ଼ ଉଭୟ ଗ୍ଲେଜ୍ କରିବ। ଦେଖନ୍ତୁ, 5 ମିନିଟ୍ ଯାଏଁ ଆପଣ ତାକୁ ମସାଜ କଲା ପରେ ତାପରେ ଛାଡ଼ିଦେବେ। 5ରୁ 10 ମିନିଟ୍ ଯାଏଁ ଆପଣ ତାକୁ ଛାଡ଼ିଦେବେ। ତାପରେ 5ରୁ 10 ମିନିଟ୍ ଭିତରେ ଆପଣ ତାକୁ ଶୁଖିବା ପାଇଁ ଛାଡ଼ି ଦେଇକି ତାକୁ ଆପଣ ନର୍ମାଲ୍ ପାଣି, ଆପଣଙ୍କର ଥଣ୍ଡା ପାଣି ଯାହା ବି ଥିବ, ଫ୍ରିଜ୍ ପାଣି କିଛି ଆବଶ୍ୟକ ନାହିଁ, ବାହାରେ ଯେଉଁ ପାଣି ବି ଥିବ, ସେ ବାହାରେ ଥିବା ପାଣିରେ ଆପଣ ତାକୁ ଭଲ ଭାବରେ ଘଷି ଘଷିକିନା ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଆପଣ ତା'ର ରେଜଲ୍ଟକୁ ଜାଣିପାରିବେ କେଉଁ ଟାଇପ୍ର ଗ୍ଲୋ କରୁଛି। ଏହାକୁ ଆପଣ ସପ୍ତାହରେ 2ରୁ 3 ଥର କରନ୍ତୁ, ନିହାତି ଆପଣ ତା'ର ରେଜଲ୍ଟ ଭଲ ହିଁ ପାଇବେ। ଦେଖନ୍ତୁ, ଭଲ ହିଁ ରେଜଲ୍ଟ ପାଇବେ, ଆପଣଙ୍କର ହାତ ଏବଂ ପାଦ ଗ୍ଲୋ କରିବ। ଦେଖନ୍ତୁ, ଏହାର ରେଜଲ୍ଟ ଆପଣ ଜାଣିପାରୁଥିବେ, ଆଗରୁ ହାତରେ କେଉଁ ଟାଇପ୍ର ଥିଲା, ଏବେ ନିହାତି ଗ୍ଲେଜ୍ କରୁଥିବ। ହଉ ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି। ଆପଣ ନିହାତି ଏ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଟିପ୍ସଟି ନିହାତି ହିଁ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।